ମା, ତୁ କେଇ ଜାଗାରେ ଅଛୁ, ପଳେଇଆ, ଆମେ ଖାଇନୁ ପିଉନୁ, ବାପା ଖାଉନାହିଁ, ଖୋଜୁଛି ଖାଲି, ପଳେଇଆ, କେଇଠି ଅଛୁ।
ହଁ। ଆଜ୍ଞା।
7 ଦିନ ହେଲା ମହିଳା ନିଖୋଜ, ୪ଟି ପିଲା ଓ ସ୍ବାମୀଙ୍କ ଆକୁଳ ନିବେଦନ, ତମେ ଘରକୁ ଫେରିଆସ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ମାଖନପୁର ପଞ୍ଚାୟତ ଅନ୍ତର୍ଗତ କାସିନ୍ଦିପୁର ଗ୍ରାମର ଗତ ସୋମବାର 2/10/2023 ତାରିଖରେ ଚମ୍ପା ସିଂ, ବୟସ 32 ବର୍ଷ, ନିଖୋଜ ଅଛନ୍ତି। ଘଟଣାରୁ ପ୍ରକାଶ ଯେ ଉକ୍ତ ଦିନ ଚମ୍ପା ସିଂ ସହିତ ତାଙ୍କର ସ୍ୱାମୀ ବୈଦ୍ୟନାଥ ସିଂ, ଡାକନାମ ରମେଶ, ଦୁଇ ଜଣଙ୍କ ଭିତରେ ସାମାନ୍ୟ ଝଗଡ଼ା ହୋଇଥିଲା। ସନ୍ଧ୍ୟା ଆସି ଦେଖିଲା ପରେ ବି ତାଙ୍କ ସ୍ତ୍ରୀ ଘରେ ନାହାନ୍ତି। ସବୁଆଡ଼େ ଖୋଜାଖୋଜି କରି ସମସ୍ତ ବନ୍ଧୁବାନ୍ଧବଙ୍କ ସହିତ ଯୋଗାଯୋଗ କରିଲେ ସୁଦ୍ଧା କୌଣସି ପତ୍ତା ପାଇନଥିଲେ। ଶେଷରେ ନିରାଶ ହୋଇ ଖଇରା ଥାନାରେ ବୈଦ୍ୟନାଥ ସିଂ ପିତା ଗୁରୁବାର ସିଂ ଲିଖିତ ଅଭିଯୋଗ କରିଛନ୍ତି। ଚମ୍ପା ସିଂଙ୍କର ଛୋଟ ଛୋଟ 3ଟି ପୁଅ ଓ ଗୋଟିଏ ଝିଅ ଅଛନ୍ତି। ସେମାନେ ତାଙ୍କ ମାଆଙ୍କୁ ପାଇବା ପାଇଁ ଆକୁଳ ନିବେଦନ କରିଛନ୍ତି ଯେ ମା, ତୁ ଯେଉଁଠି ଥାଉ ନା କାହିଁକି ଶୀଘ୍ର ଘରକୁ ଫେରିଆସ, ଆମେ ତୋ ବିନା ବଞ୍ଚି ପାରିବୁ ନାହିଁ। ଏବଂ ତାଙ୍କ ସ୍ୱାମୀ ବୈଦ୍ୟନାଥ ସିଂ ଆକୁଳ ନିବେଦନ କରିଛନ୍ତି ଯେ ତମେ ଯେତେ ଶୀଘ୍ର ଘରକୁ ଫେରିଆସ, ମୁଁ କିଛି କହିବି ନାହିଁ। ବୈଦ୍ୟନାଥ ସିଂଙ୍କ ବଡ଼ ପୁଅ ତୋଫାନ ସିଂ କହିବା ମୁତାବକ ତାଙ୍କ ମା ଚମ୍ପା ସିଂଙ୍କୁ ଖେଳିବା ସମୟରେ ତାଙ୍କ ନିଜ ଦାଦା ରବି ସିଂ ପିତା ଗୁରୁବାର ସିଂଙ୍କ ଘରେ ଦେଖିବାକୁ ପାଇଥିଲେ, କିନ୍ତୁ ତାଙ୍କ ଦାଦା ରବି ସିଂ ଧମକ ଦେଇ ଡରାଇ ଦେବାରୁ ସେ ତାଙ୍କ ବାପାଙ୍କୁ କହିନଥିଲେ। ଖଇରା ଥାନାରେ ଆଜକୁ 3 ଦିନ ହେଲା ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ହେଉନଥିବା ବୈଦ୍ୟନାଥ ସିଂ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ବୈଦ୍ୟନାଥ ସିଂ।
କ'ଣ ହେଇଛି?
ହେଇଛି ବୋଲି ମୁଁ ସେଦିନ ସୁର ଯାଇଥିଲି ସୋମବାର ଦିନ।
ଆଜ୍ଞା।
ଗଲା ପରେ ଆମ ଘର ମୋବାଇଲଟା ରିଚାର୍ଜ ନଥିଲା।
ଆଜ୍ଞା।
ମୁଁ ପର ଘର ମୋବାଇଲ ଫୋନ୍ କରିଥିଲି, 3-4 ଥର ପରେ ଯାଇକି ପହଞ୍ଚିଲା ସେଠି। ମୁଁ ତା ପାଟି କରିଥିଲି, ମୁଁ ପର ମୋବାଇଲ ଫୋନ୍ କରୁଛି, ଟିକେ ଜଲ୍ଦି ଆସିକି ପହଞ୍ଚିବ, କଥା ହେଲୁନି ନା, ମୁଁ ଯାଏ ରହିଥା ତୋ କତିକି ଟିକେ। ଏତିକି କଥା। ଏତିକି କଥା ଭିତରେ ରାଗିକି ଯାଇ ମୋ ସାନ ଭାଇ ଘରେ ରହିଲା। ରହିଲା ପରେ ସେ ଏଠି 5-6, ରବି ସିଂ, ସେ 5-6 ଦିନ ସେଠି ଲୁଚେଇଲା ପରେ ମୋତେ ଖାଲି କହି ବୁଲିଲା କି ସେ ଏ ବାଟେ ଗଲା, ସେ ବାଟେ ଗଲା, ମୁଁ ଦେଖିଛି ଲୁଗାପଟା ନେଇକି ଯାଉଥିଲା, ତା ବ୍ୟାଙ୍କ ବହି, ତା ଆଧାର କାର୍ଡ଼ ଗୁଡ଼ା ସବୁ ନେଇକି ଯାଉଥିଲା।
ତୁମ ସାନ ଭାଇ ନାଁ କ'ଣ? ଆଜ୍ଞା। ଆଜ୍ଞା।
ଦେଖିଲା ତାରି ଘର ଭିତରେ ଅଛି।
ଆଜ୍ଞା।
ମୋ ସାନ ପୁଅ ଯେତେବେଳେ ଦେଖି, ବଡ଼ ପୁଅଟା ଦେଖିଲା, ଦେଖିଲା ପରେ କହିଲା, ତୋ ବାପା ହାତରେ ଯଦି କହିବୁ ତୋତେ ହାଣିକି ବୁରାର କାଟିକି ଫିଙ୍ଗିଦେବି, ନଈରେ ଭସେଇଦେବି। ମୁଁ ଯାଇକି ଥାନାରେ ବି ଅଭିଯୋଗ କରିଛି, ଥାନାବାଲା କିଛି ଏତେବେଳେ ଯାଏଁ ପଦକ୍ଷେପ ନେଇନାହାନ୍ତି।
ଆଉ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କି ଯାହା ତ ହେଇଯାଇଛି, ସେ ଯେଉଁଠି ଅଛି ଘରକୁ ଫେରି ଆସୁ।
ତୋଫାନ ସିଂ।
ହଁ, କ'ଣ ହେଇଛି କ'ଣ କହିଲ?
ମା ଲୁଚିକି ପଳେଇଗଲା ସିଆଡ଼ୁ। ଆମେ ଯାଇଥିଲି କକା ଘରକୁ, ବୁଲୁଥିଲି, ଖେଳୁଥିଲି, ଯେତେବେଳେ ତାଙ୍କ ଘରେ ଯେତେବେଳେ ପଶିଗନି, ମାଆକୁ ଦେଖିନି। କହିନି ଆ ଘରକୁ ଆ, ଯିବା, ବାପା ମାରିବନି। ଦେଇକି ମୋ କକା କହୁଛି, ମା ବାହାର ଆମ ଘରୁ। ଦେଇକି ମୁଁ ପଳାଇନି। ମୋତେ କହୁଛି, ତୋ ବାପା ତ ଯଦି କହିବୁ ତାହେଲେ ହାଣିକି ବୁରାରେ ପୁରେଇକି କ୍ଷୀରପଦା ନଈରେ ଫିଙ୍ଗିଦେବି। ଦେଇକି କକା ରବି ସିଂ।
ସେ କିଏ କହିଲେ? କିଏ? ତାଙ୍କ ନାଁ କ'ଣ? ଆଚ୍ଛା, ତାପରେ?
ଦେଇକି ମୁଁ ଡରିକି ବାପା କିଛି କହିଲିନି। ଦେଇକି କେସ୍ କରିସାରିଲା ପରେ ମୁଁ କହିନି ବାପାକୁ।
ଆଜ୍ଞା, ବର୍ତ୍ତମାନ କ'ଣ ଚାହୁଁଛ?
ମା ଆସୁ ଘରକୁ।
ମା କେତେ ଦିନ ହେଲା ଗଲେଣି?
ସୋମବାର କତରୁ ଗଲେଣି।
ମାନେ ଆଜି କେତେ ଦିନ ହେଇଗଲା?
ସୋମବାର ଗଲେ ଆଜି।
6 ଦିନ।
6 ଦିନ।
6-7 ଦିନ ହେଇଗଲାଣି।
ହଁ।
ହଁ ହଁ।
ଗୀତା ସିଂ।
ହଁ, କ'ଣ ହେଇଛି?
ସନ୍ଧ୍ୟାବେଳେ ବାପା ଯାଇଥିଲେ ସୁର।
ଆଜ୍ଞା।
ମାଆଙ୍କ ସହିତ କ'ଣ କଥା ହେଲା ଆମେ ଜାଣିନୁ।
ହଁ।
ତାର ମା ରାଗି ଘର ଛାଡ଼ିକି ପଳେଇଲା। ଆମେ ଭାଇ ଭଉଣୀ ଅଟକେଇନୁ।
ଆଜ୍ଞା।
ମୁନି ମା ଯାଆନା ଘର ଛାଡ଼ି, ମା କହିଲା ମୁଁ ଯିମିନି, ମନା କରିଥିଲେ। ତାପରେ ମୁଁ ସନ୍ଧ୍ୟାବେଳେ ମୁଣ୍ଡ ବଥା ହେଲା ବୋଲି ମୁଁ ଶୋଇଲି।
ହଁ।
ତାପରେ ମା କେତେବେଳେ କିଆଣି ପଳେଇଲେ ମୁଁ ଜାଣିନାହିଁ।
ତ ମାଆଙ୍କ ନାଁ କ'ଣ?
ଚମ୍ପା ସିଂ।
ବାପା?
ବୈଦ୍ୟନାଥ ସିଂ।
ଆଚ୍ଛା, ଚମ୍ପା ସିଂ କେତେ ଦିନ ହେଲା ଗଲେଣି ଘରୁ?
7 ଦିନ ହବ।
ଆଉ କ'ଣ ଚାହୁଁଛ?
ମା ଯୋଉଠି ଅଛି ଫେରିଆ। ଆମେ ଖାଇନୁ ପିଇନୁ, ବାପା ବି ଖାଉନାହାନ୍ତି।
ହଁ।